ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଜି 5 ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି, ଆହୁରି ଅଧିକ ଖୋଳତାଡ଼ କରିଛି। ଅଭିଯୁକ୍ତଙ୍କୁ ମୁହାଁମୁହିଁ କରି ଜେରା ବି ଚାଲିଛି। ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ନେଇ ବି ଘଟଣାସ୍ଥଳରେ ଆଜି ଖୋଳତାଡ଼ କରିଛି ପୋଲିସ। ତା ପୂର୍ବରୁ ଘଟଣାସ୍ଥଳରେ ଦୁର୍ଗାପୁରର ଡିସିପି ପହଞ୍ଚିଥିଲେ। ନା କେବଳ ପହଞ୍ଚିଥିଲେ, ବରଂ ମେଡିକାଲ କଲେଜରୁ ଚାଲି ଚାଲି ଘଟଣାସ୍ଥଳ ପର୍ଯ୍ୟନ୍ତ ସେ ଆସିଥିଲେ। ଏହି ସମୟରେ ସେ କଲେଜର ଦୂରତା କେତେ, କେତେ ସମୟ ଲାଗୁଛି ସେ ଜାଗାରେ ପହଞ୍ଚିବା ପାଇଁ, ସେସବୁର ଅନୁଧ୍ୟାନ ସେ କରିଛନ୍ତି। ଡିସିପିଙ୍କ ସହିତ ଏସ୍ପି ବି ଏଠି ଉପସ୍ଥିତ ଥିଲେ। ସିନ୍ ରିକ୍ରିଏସନ୍ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ପୁରା ଅଞ୍ଚଳକୁ ରଖାଯାଇଥିଲା। ତ ଏନେଇ ସେଠୁ ଅର୍ଥାତ୍ ଦୁର୍ଗାପୁରରୁ ଆପଣମାନଙ୍କୁ ଅଧିକ ସୂଚନା ଦେଉଛନ୍ତି। ରିପୋର୍ଟ ଦେଖିବା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସତ୍ୟଜିତ ସେନାପତିଙ୍କର।
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିବା, ମୋ ସହଯୋଗୀ ଅବିନାଶ ଅଛନ୍ତି। ବର୍ତ୍ତମାନ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ ପରେ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନଙ୍କୁ ନେଇକି ପଶ୍ଚିମବଙ୍ଗ ପୋଲିସ ପୁଣି ଥରେ ଫେରୁଛି। ଇଏ ହେଉଛି କ୍ରାଇମ୍ ସ୍ପଟରୁ ତାଜା ଚିତ୍ର ଆମେ ଦେଖାଉଛେ, ଯୋଉଠି ସିନ୍ ରିକ୍ରିଏସନ୍ କରାଯାଉଥିଲା, ଯୋଉଥିରେ ଡିସିପି ଉପସ୍ଥିତ ଥିଲେ, ଏସିପି ଉପସ୍ଥିତ ଥିଲେ। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ କ୍ରାଇମ୍ ସ୍ପଟରୁ ସିନ୍ ରିକ୍ରିଏସନ୍ ପରେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ସିନ୍ ରିକ୍ରିଏସନ୍ ପରେ ବର୍ତ୍ତମାନ ଯେଉଁ ଡିସିପି ରହିଥିଲେ ବା ଯେଉଁ ଏସିପି ରହିଥିଲେ, ସେମାନେ ଫେରିଛନ୍ତି, ସେମାନେ ବର୍ତ୍ତମାନ ଯାଇଛନ୍ତି। ଦୀର୍ଘ ସମୟ ଧରିକି ସିନ୍ ରିକ୍ରିଏସନ୍ ଚାଲିଥିଲା, ପାଖାପାଖି 1 ଘଣ୍ଟା ଧରି ଚାଲିଥିଲା। ତା ପୂର୍ବରୁ ଯଦି ଆପଣ ଦେଖିବେ ଯେ ନିଜେ ଡିସିପି, ଏସିପି ଏମାନେ ସମସ୍ତେ କଲେଜ ପାଖରୁ ଚାଲି ଚାଲି ଆସିଥିଲେ। ଚାଲି ଚାଲି ଆସିବା ପରେ ଦେଖିବେ, କ୍ରାଇମ୍ ସ୍ପଟକୁ ସେମାନେ ପହଞ୍ଚିଥିଲେ। କ୍ରାଇମ୍ ସ୍ପଟରେ ପ୍ରଥମେ ଏକ୍ୟୁଜ୍ ମାନଙ୍କୁ ଆଣିକି କ୍ରାଇମ୍ ସ୍ପଟ ସିନ୍ ରିକ୍ରିଏସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ପୁରୁଷ ବନ୍ଧୁ ତାକୁ ଅଣାଯାଇକି ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ପରେ ପରେ ପୁରା ପୋଲିସ ଫୋର୍ସ ଅଭିଯୁକ୍ତମାନଙ୍କୁ ନେଇକି ବାହାରିଛି। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।
ପଶ୍ଚିମବଙ୍ଗ ଦୁର୍ଗାପୁର ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଟିଏମସି ସାଂସଦ ସୌଗତ ରାୟଙ୍କୁ ମଧ୍ୟ ସମାଲୋଚନା ସେ କରିଛନ୍ତି। ମମତା ନାମକୁ ମାତ୍ର ଶାସନ ବ୍ୟବସ୍ଥାରେ ବସିଛନ୍ତି ବୋଲି କହିଛନ୍ତି ମନମୋହନ। ଜଣେ ମହିଳା ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ବି ସୁରକ୍ଷା ଦେଇପାରୁନାହାନ୍ତି। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମମତାଙ୍କ ହାତରେ କ୍ଷମତା ହିଁ ନାହିଁ। ତାଙ୍କୁ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ମାନୁନାହାନ୍ତି। ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନମୋହନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାରେ ଯେଭଳି ପ୍ରତିକ୍ରିୟା ରଖିଲେ, ତାହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମହିଳା ମୁଖ୍ୟମନ୍ତ୍ରୀ ହୋଇ କହୁଛନ୍ତି ଯେ ମହିଳା ସନ୍ଧ୍ୟାରେ ଘରୁ ବାହାରନ୍ତୁ ନାହିଁ। ତାଙ୍କ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ସ୍ପଷ୍ଟ କରୁଛି ଏକଥା। ଟିଏମସି ସାଂସଦ ସୌଗତ ରାୟ ଯେଉଁ ବୟାନ ଦେଇଛନ୍ତି, ସେଥିପାଇଁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ କହିଛନ୍ତି ମନମୋହନ ସାମଲ।
दुर्भाग्यजनक है और क्या बोलेंगे। एक महिला मुख्यमंत्री बताता है शाम को मत निकलिए घर से। इनका स्टेट का लॉ एंड ऑर्डर क्या है? कोई महिला सुरक्षित नहीं है, इनका हाथ में पावर नहीं है, इनका बात पुलिस नहीं मानता है, एडमिनिस्ट्रेशन नहीं मानता है, इनका कंट्रोल में प्रशासन नहीं है, शासन नहीं है। नाम के वास्ते शासन में बैठने क्या मतलब है? सौगत राय रिजाइन करना चाहिए, विधायक पद से भी रिजाइन करना चाहिए, क्योंकि इनका अधिकार नहीं है। शासन किस लिए होता है? सुरक्षा, लॉ एंड ऑर्डर, ये शासन व्यवस्था है। हम सुरक्षित नहीं करेंगे, रात 2 बजे कोई महिला निकल नहीं पाता घर से, शाम को निकल नहीं पाता, तो ये शासन में क्यों बैठेंगे?
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।